ନବରଙ୍ଗପୁର ଜିଲ୍ଲାର ଉମରକୋଟ ସହରସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ଭବ୍ୟ ଭାବରେ ଛପନ ଭୋଗ ଆୟୋଜନ କରାଯାଇଥିଲା। ଏହି ଅବସରରେ ସକାଳୁଠାରୁ ମନ୍ଦିର ପ୍ରାଙ୍ଗଣରେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭଗବାନ ଜଗନ୍ନାଥଙ୍କୁ 56 ପ୍ରକାର ଭୋଗ ନିବେଦନ କରାଯାଇ ମହାପ୍ରଭୁଙ୍କ ପାଖରେ ବିଶେଷ ପୂଜା ପାଠ ହୋଇଥିଲା। ପୂଜା ପରେ ଭକ୍ତମାନେ ଭୋଗ ପ୍ରସାଦ ସେବନ କରି ଆନନ୍ଦ ଅନୁଭବ କରିଥିଲେ। ଉମରକୋଟ ଓ ଚାରିପାଖ ଅଞ୍ଚଳରୁ ହଜାର ହଜାର ଭକ୍ତ ଏହି ପବିତ୍ର ଅବସରରେ ଯୋଗ ଦେଇଥିଲେ। ମନ୍ଦିର ପରିସରରେ ଭକ୍ତି ଓ ଶ୍ରଦ୍ଧାର ମାହୋଲ ପରିପୂର୍ଣ୍ଣ ହୋଇଯାଇଥିଲା। ସ୍ଥାନୀୟ ସମିତି ସଦସ୍ୟ ଏବଂ ସେବକମାନେ ଭୋଗ ବିତରଣ କାର୍ଯ୍ୟରେ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। ମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କ ସୁବିଧା ପାଇଁ ପାନୀୟ ଜଳ ଓ ପୋଲିସ ସୁରକ୍ଷା ବ୍ୟବସ୍ଥା ସହିତ ସମସ୍ତ ଆବଶ୍ୟକ ଆୟୋଜନ କରାଯାଇଥିଲା। ସନ୍ଧ୍ୟା ସମୟରେ ମନ୍ଦିର ପ୍ରାଙ୍ଗଣରେ ଭକ୍ତି ସଙ୍ଗୀତ ଓ କୀର୍ତ୍ତନ ହୋଇଥିଲା, ଯାହା ଉମରକୋଟରେ ପରିବେଶକୁ ଅଧିକ ପବିତ୍ର କରିଦେଇଥିଲା। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍।